ଆରେ ହାପୁ, ଆରେ ଢାପୁ, ଉଠୁନା କାହିଁକି? 8ଟା ବାଜିଲାଣି।
ହଁ ମାମା, ମୋ ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି? କଣ ହେଇଛି କି ମୋ ଧନର?
ମାମା, ବହୁତ ଜୋରେ ପେଟ କାଟୁଛି।
ପେଟ କାଟୁଛି? ମୁଁ ବାରମ୍ବାର ମନା କରୁଛି ବାହାର ଜିନିଷ କିଛି ଖାଇବନି। ଏ ଟୋକାଟା କଣ ମୋ କଥା ମାନୁଛି?
ନାଇଁ ମାମା, ଢାପୁ କିଛି ବାହାର ଜିନିଷ ଖାଇନି, ସତରେ ତା ପେଟ କାଟୁଛି।
ହଉ ହଉ, ମୁଁ ବାପାଙ୍କୁ ଫୋନ କରୁଛି, ତମେ ଦି ଜଣ ସେଇ ଭିତରେ ବାହାର। ଡକ୍ଟର ଅଙ୍କଲ ପାଖକୁ ବାପା ଆସିଲେ ଯିବା। ହ୍ୟାଲୋ ହ୍ୟାଲୋ, କୋଉଠି ଅଛ? ହେଇଟି ଶୁଣୁଛ? ଢାପୁର ଦେହ ଖରାପ ହେଲାଣି, ଘରକୁ ଶୀଘ୍ର ଆସ।
ଆରେ ତମେ ଟିକେ ତାକୁ ହସ୍ପିଟାଲ ନେଇଯାଅ, ମୁଁ ପରା ଏଇ ଗୋଟେ ମିଟିଂରେ ବ୍ୟସ୍ତ ଅଛି।
ଓହୋ, ତମର ସେ ଅଫିସ ମିଟିଂ ଖାଲି, ଆଉ କିଛି ନାହିଁ ତମର। ଘର କଥା ବୋଧେ ମନେ ପଡୁନି।
ହଉ ହଉ, ଶୁଣ, ମୁଁ ଡକ୍ଟର ବିବେକକୁ ଫୋନ କରିଦଉଛି, ଆଉ ତମେ ଯାଇକି ଦେଖେଇ ଦେଇ ପଳେଇ ଆସ।
ମାମା, ମୋ ପେଟ କାଟିଲାଣି ଜୋରସେ।
ହଉ ଚାଲ ଯିବା ଚାଲ। ବାପା ତ ଆସିବେନି, ବ୍ୟସ୍ତ ଅଛନ୍ତି କହିଲେ। ଆମେ ଯିବା ଚାଲ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଆଖିକୁ ଅକ୍ଷର ଦେଖାଯାଉନି, ମତେ କିଛି ଔଷଧ ଦିଅନ୍ତୁ।
ଦେଖାଯାଉନି? ଚକ୍ଷୁ ଏକ୍ଜାମିନ କରିକି ଚଷମା ଲଗେଇବ ଆଉ।
ଡାକ୍ତର ବାବୁ, ଆଖି ପରୀକ୍ଷା କରିକି ଚଷମା ଲଗେଇଲେ ମୁଁ କଣ ବହି ପଢି ପାରିବି?
ହଁ, ପଢିପାରିବ। ହଁ, ପଢିପାରିବ। ହଁ, ପଢିପାରିବ। ତୁମ ଚକ୍ଷୁକୁ ତ ପୁରା ପରିଷ୍କାର ଦେଖାଯିବ। ସମସ୍ତେ ଚଷମା ପିନ୍ଧି ପଢୁଛନ୍ତି, ତୁମେ ପଢିପାରିବ।
ତେବେ ସାର୍ ଚଷମାଟା ଲଗେଇ ଦିଅନ୍ତୁ, ମୋ ମୂର୍ଖ ଦୋଷ ବି କଟିଯିବ ଆଉ।
ହେଁ, ମୂର୍ଖ ଦୋଷ? ତାମାନେ କଣ ତମେ ପାଠ ପଢିନ?
ନାଇଁ ଡାକ୍ତର ବାବୁ, ମୁଁ ଜମାରୁ ପାଠ ପଢି ନାହିଁ।
ହଟ୍, ଫାଲତୁ ଲୋକଟା ଏଟା କୋଉଠିକାର।
ଡାକ୍ତର ବାବୁ, ଆପଣ ପରା କହିଲେ ମୁଁ ଚଷମା ଲଗେଇଲେ ବହି ପଢି ପାରିବି।
ହଁ, ଯାଅ ଯାଅ, ଶୀଘ୍ର ଏଠୁ ଯାଅ। ଆରେ ପାଠ ପଢିନ ତମେ, ଚଷମା ଲଗେଇଲେ କେମିତି ପଢିପାରିବ?
No, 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 no.
No, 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 no. No, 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 no.
ମୋ ଦେହ କଣ ହଉଛି? ମତେ ଜର ହଉଛି।
ଆରେ ରହ ଟିକେ, ଡକ୍ଟର ଅଙ୍କଲ ଦେଖିବେ, ଔଷଧ ତତେ ଦେଇଦେବେ, ବ୍ୟସ୍ତ କାହିଁ ହଉଛୁ?
ଆରେ ନାଣ୍ଡୁ, ରୁହ ଏଇଠି। ହଁ ଲୋ ଟାପୁ, ମୋର ଦେହ ଭଲ ଲାଗୁନି, ମୁଁ ସେଇଥିପାଇଁ ଆସିଛି ଡକ୍ଟର ଅଙ୍କଲ ପାଖକୁ।
ମୋ ଧନଟା ପରା, କାଇଁ କାନ୍ଦୁଛୁ? କିଛି ହବନି, ଏବେ ସାଙ୍ଗେ ସାଙ୍ଗେ ଡାକ୍ତର ଅଙ୍କଲ ପରୀକ୍ଷା କରିଦେବେ।
ଆରେ ନାଣ୍ଡୁ, କଣ ହେଲା କିରେ? ଡାକ୍ତର ଅଙ୍କଲ ଇଞ୍ଜେକ୍ସନ ଦେଲେ କି? ଆରେ ନାଣ୍ଡୁ, କଣ
କାହିଁକି? ଆରେ ଢାପୁ, ତୁ କଣ ଜାଣିନୁ କି ରକ୍ତ ପରୀକ୍ଷା କରିବା ପାଇଁ ବୋଧେ ସେମାନେ ମୋ ଆଙ୍ଗୁଠିକି କାଟିବେ? ଆରେ ଢାପୁ, ତୁ ପରା ଏଇନା ଏତେ ତାଡ଼ାତାଡ଼ି କଥା କହୁଥିଲୁ, ତୁ କାଇଁ ଏବେ କାନ୍ଦୁଛୁ? ମାମା, ମାମା। ଆରେ ଢାପୁ, କାଇଁ କାନ୍ଦୁଛୁ?
ଆରେ ନାଣ୍ଡୁ, ତୋର ପୁରା ଆଙ୍ଗୁଠି କାଟିଦେବେ ରକ୍ତ ପରୀକ୍ଷା ପାଇଁ।
କଣ ହେଲା କି?
ଆରେ ମୁଁ ପୁରା ପରିସ୍ରା ପରୀକ୍ଷା କରିବାକୁ ଅଛି। ମୋର ବି କାଟିକି ନେଇଯିବେ, ମୋର ବି କାଟିକି ନେଇଯିବେ, ମୋର ବି କାଟିକି ନେଇଯିବେ।
ଆରେ ଢାପୁ, ଆରେ ଢାପୁ, କୁଆଡେ ଯାଉଛୁ? ଶୁଣ ଶୁଣ, କୁଆଡେ ଯାଉଛୁ ତୁ ସିଆଡେ?
ନାଇଁ ମାମା, ମୁଁ ଆଉ ଯିବିନି। ନାଇଁ ମାମା, ମୁଁ ଆଉ ଯିବିନି, ମୁଁ ଆଉ ଦେଖିବିନି। ଆସ, ଘରକୁ ପଳେଇବା ଆସ।
ଆରେ ଡାକ୍ତର ଅଙ୍କଲ ଡାକିଲେଣି ପରା, ଆସେ ଶୀଘ୍ର।
ନାଇଁ ନାଇଁ, ମୁଁ ଯିବିନି।
ଆରେ ଡାକ୍ତର ଅଙ୍କଲ ଡାକିଲେଣି ପରା, ଆସେ ଶୀଘ୍ର। ଚାଲ ଶୀଘ୍ର, ଅତି ବଦମାସ ହଉଛି।
ନାଇଁ ମାମା, ମୋର କାଟିକି ନେଇଯିବେ। ନାଇଁ ମାମା, ମୋର କାଟିକି ନେଇଯିବେ।
ଆରେ କଣ କାଟିକି ନେଇଯିବେ, କାଟିକି ନେଇଯିବେ ହଉଛୁ? ଚାଲ ଶୀଘ୍ର ଚାଲ।
ହଁ ଆଣ୍ଟି, ମୋର ରକ୍ତ ପରୀକ୍ଷା ପାଇଁ ଆଙ୍ଗୁଠି କାଟିକି ନେଇଗଲେ ତ, ସେଇଥିପାଇଁ ଢାପୁ ଡରୁଛି ଆଉ ପରିସ୍ରା ପରୀକ୍ଷା କରିବା ପାଇଁ ଆଉ।
ଆରେ ବୋକା, ପରିସ୍ରା ପରୀକ୍ଷା ମାନେ ପରିସ୍ରାଟା ସେମାନେ ଟେଷ୍ଟ କରିବେ।